ଆଜି ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ତରଫରୁ ମାଉସୀ ମା ମନ୍ଦିର ପ୍ରାଙ୍ଗଣରେ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରତିନିଧିମାନେ ଏଥିରେ ଯୋଗ ଦେଇଥିଲେ। ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ଅଭିନ୍ନ ହୋତା 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଗଠିତ ହେବାକୁ ଯାଉଥିବା ଇଲେକ୍ସନ ୱାଚ୍ ସମ୍ବନ୍ଧରେ ସୂଚନା ଦେଇଥିଲେ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଏଥିପାଇଁ ଭୁବନେଶ୍ୱରଠାରେ ଏକ ଟ୍ରେନିଂ କ୍ୟାମ୍ପର ଆୟୋଜନ କରାଯିବ। ବିଭିନ୍ନ ଜିଲ୍ଲାରୁ 100 କାର୍ଯ୍ୟକର୍ତ୍ତାଙ୍କୁ ଏଠାରେ ତାଲିମ ଦିଆଯିବ। ଆଦର୍ଶ ନିର୍ବାଚନ ବିଧି ଅନୁସାରେ ରାଜ୍ୟରେ ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଏମାନେ କାର୍ଯ୍ୟ କରିବେ। ନିର୍ବାଚନ କମିଶନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ସମନ୍ୱୟ ରକ୍ଷା କରି ଗଣତନ୍ତ୍ରର ଜଗୁଆଳି ଭାବେ କାର୍ଯ୍ୟକର୍ତ୍ତାମାନେ ଦାୟିତ୍ୱ ସମ୍ପାଦନ କରିବେ। ଜାତୀୟ ନିର୍ବାଚନ କମିଶନରୁ ରିସୋର୍ସ ପର୍ସନ ଟ୍ରେନିଂ କାର୍ଯ୍ୟରେ ନିୟୋଜିତ ହେବେ। ଏ ସଭାରେ ଉପସଭାପତି ଦେବବ୍ରତ ପାଣିଗ୍ରାହୀ, ସନ୍ତୋଷ ଭୋଳ, ଅନୁଗୁଳ ଢେଙ୍କାନାଳ ସଭାପତି ଡକ୍ଟର ରାମଚନ୍ଦ୍ର ରାଉତରାୟ, ସମ୍ପାଦିକା ଡକ୍ଟର ଅନୁଭାଲା, ମିଡିଆ ସଂଯୋଜିକା ଶ୍ରୀମତୀ ସାଇ ସୁପ୍ରଭା ପଟ୍ଟନାୟକ, ସସ୍ମିତା ବେହେରା, ଡକ୍ଟର ପ୍ରଦ୍ୟୁମ୍ନ ପ୍ରହରାଜ, ରାଷ୍ଟ୍ରୀୟ ସଂଯୋଜକ ଡକ୍ଟର ଦିଲୀପ ପ୍ରମୁଖ ନିଜ ନିଜର ସୁଚିନ୍ତନ ଉପସ୍ଥାପନ କରିଥିଲେ।
ଇଲେକ୍ସନ ୱାଚ୍ ଆମର ହେଉଛି, ତା ପାଇଁ ମୁଁ ଅନୁଗୁଳରେ କହିଛି ଏବଂ ଯେଉଁମାନେ ବସିଛନ୍ତି, ଯେଉଁମାନେ ଇଚ୍ଛୁକ ଏଥିରେ, ସେମାନେ ତାଙ୍କ ପାଇଁ ଗୋଟେ ଟ୍ରେନିଂ ହେବ, ୱାନ୍ ଡେ ଟ୍ରେନିଂ ପ୍ରୋଗ୍ରାମ। ସେ ଟ୍ରେନିଂ ପ୍ରୋଗ୍ରାମଟି ନେବେ ଯେ ଇଲେକ୍ସନ କମିଶନର ପୂର୍ବତନ ଉପଦେଷ୍ଟା, ଚିଫ୍ ଆଡ଼ଭାଇଜର ଡକ୍ଟର ଭଗବାନ ପ୍ରକାଶ, ତାଙ୍କ ସହିତ ଯୋଗାଯୋଗ କରିଛନ୍ତି। ସେ ଟ୍ରେନିଂ ୱାନ୍ ଡେ ଟ୍ରେନିଂ ହେବ। ଗୋଟେ କୌଣସି ହୋଟେଲରେ ଆମେ କରିବୁ। ସେଟା ହୋଟେଲରେ ସେ ହୋଲ୍ ଡେ ମିଟିଂ ପରେ ଫାଷ୍ଟରେ ତାର ମଡେଲ କୋଡ଼ ଅଫ୍ କଣ୍ଡକ୍ଟ କ'ଣ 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 ସବୁ ଆର୍ଟିକଲ୍ସ ଅଛି, କ'ଣ କ'ଣ roles and duty as election watch members, ଏଇଟା ହେବ। ତାପରେ ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ୍ ସୁଦ୍ଧା ଆମେ ପ୍ରଦାନ କରିବୁ। ଯେଉଁମାନେ ଟ୍ରେନ୍ ହେବେ, ସାର୍ଟିଫିକେଟ୍ ସହ ଗୋଟେ ଆଇଡେଣ୍ଟି କାର୍ଡ଼ ଦିଆଯିବ ଅଲଗା ଇଲେକ୍ସନ୍ ୱାଚ୍ର। ଏବଂ ଯେଉଁ ଯେଉଁ ଜିଲ୍ଲାରେ ଆପଣ ଆସିଥିବେ, ସେ ଜିଲ୍ଲାର କଲେକ୍ଟର ଆଉ ଏସ୍ପି ତାଙ୍କୁ ଚିଠି ଦିଆଯିବ ଯେ ଆପଣ ଏ ଯେଉଁ ହ୍ୟୁମାନ୍ ରାଇଟ୍ସର ଇଲେକ୍ସନ୍ ୱାଚ୍ର ମେମ୍ବର ହେବେ। ଇଲେକ୍ସନ୍ ୱାଚ୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଯେମିତି ପ୍ରଥମେ ମୁଁ କହିଲି, ମଡେଲ କୋଡ଼ ଅଫ୍ କଣ୍ଡକ୍ଟରେ ଯାହା ସବୁ ଅଛି, କିଛି ଗୋଟେ ନିର୍ବାଚନ ଆଚରଣ ବିଧି ଅଛି, ତାକୁ ଉଲ୍ଲଂଘନ ଯିଏ କରୁଥିବ ତାକୁ ଆପଣ ଡାଇରେକ୍ଟଲି ତାକୁ ଡିଲ୍ କରିପାରିବେ, ଏସ୍ପିଙ୍କୁ ଜଣାଇ ପାରିବେ। ଗୋଟେ କଣ୍ଟ୍ରୋଲ ରୁମ୍ ରହିବ ଏଠି ଭୁବନେଶ୍ୱରରେ। ସେ କଣ୍ଟ୍ରୋଲ ରୁମ୍କୁ ଆପଣ ମାନେ ସେସବୁ ନ୍ୟୁଜ୍ ଦେବେ। ଯେଉଁଠି ଦେଖିବେ ମାନେ କିଏ ଜାତି ନାଁରେ ଭୋଟ ମାଗୁଛି କି ଧର୍ମ ନାଁରେ ଭୋଟ ମାଗୁଛି, ସେଗୁଡ଼ାକ ଆପଣ କରିପାରିବେ। କେଉଁଠି illegal flow of money, cash ବହୁତ ଲୋକ କ୍ୟାରି କରନ୍ତି। ଲାଷ୍ଟ ଟାଇମ୍ ଆମେ ଧରିଥିଲୁ ଆମ୍ବୁଲାନ୍ସ ଭିତରେ ମଧ୍ୟ ଟଙ୍କା, ତା ଭିତରେ ଲୋକ ଟଙ୍କା ନେଇକି ଯାଉଥିଲେ। ତେଣୁ ସେଟା ଚେକ୍ କରିବେ। Illegal flow of illicit liquor ଗୋଟେ ବଡ଼ ଜିନିଷ ଇଲେକ୍ସନ୍ ସମୟରେ, ତାକୁ ଚେକ୍ କରିବେ। ବହୁତ ଦାୟିତ୍ୱ ଅଛି। ସେ ବିଷୟରେ ଡିଟେଲ୍ ଆଲୋଚନା ସେଟା ହେବ। ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଅନ୍ୟ ଅନ୍ୟ ରିପ୍ରେଜେଣ୍ଟେଟିଭ୍ ପ୍ଲସ୍ ଡକ୍ଟର ଭଗବାନ ପ୍ରକାଶ, ସେ ଅଲରେଡ଼ି ଅଛନ୍ତି ଆମ ସହିତ, ଏଇଟା ନେବେ। ଏଇଟା ଆମେ ଫେବୃଆରୀ ମାସ, କାରଣ ଇଲେକ୍ସନ୍ ଡିକ୍ଲାରେସନ୍ ଫେବୃଆରୀ ଲାଷ୍ଟକୁ ହେଇଯିବ, ମାର୍ଚ୍ଚ ମାସରୁ ଲାଗିଯିବ କୋଡ଼ ଅଫ୍ କଣ୍ଡକ୍ଟ। ତେଣୁ ଫେବୃଆରୀ ମାସର ଦ୍ୱିତୀୟ ସପ୍ତାହ ଆଡ଼କୁ ଆମେ ଏଇଟା ଆମେ କରିବୁ। ଉପସଭାପତି ତା ବିଷୟରେ ଆଉ ଟିକେ ସୂଚନା ଦେବେ। ଏଇଟା ଆମେ କରିବୁ। ଏଥିପାଇଁ ସମସ୍ତେ ଏଥିପାଇଁ ପ୍ରସ୍ତୁତ ରହିବା। ଆଉ ବେଶୀ କିଛି କହିବାର ନାହିଁ ଆଜି। ଆଉ ଯଦି କିଏ କ'ଣ କହିବାର ଅଛି, ଟିକେ ଗୋଟେ ପଏଣ୍ଟ ଆଡ଼୍ କରନ୍ତୁ।
କହିଲେ ଲୋକମାନେ ସମସ୍ତେ ଜାଣନ୍ତି, ପୋଲିସ ସବୁ ଡରିବେ, ଆପଣମାନେ ସବୁ ଖାତିର କରିବେ, ସମ୍ମାନ ଦେବ। କାଲି ଆମ ଭୋଜିରେ ଗୋଟିଏ ଲୋକ ଜଣେ ପ୍ରିନ୍ସିପାଲ, ସେ ଗୋଟେ ଏଫଆଇଆର୍ ନେଇଥିଲା, ଥାନା ଗ୍ରହଣ କଲାନି। ସେ କାର୍ଡ଼ଟା ଦେଖେଇଦେଲା ଭାଇସ୍ ପ୍ରେସିଡେଣ୍ଟ ଢେଙ୍କାନାଳ, ତାକୁ କଫି ପିଲା। ସେ ତା ବୟାନ ଦେଉଥିଲା କାଲି ଇଏରେ, ସାର୍ ବି ଜାଣିଛନ୍ତି। ଆମେ ଖୁସି ହେଇଗଲୁ। ତେଣୁ ଆପଣମାନେ ଯେଉଁ ସଂସ୍ଥାରେ ଅଛନ୍ତି, ଗୋଟେ ଗର୍ବ ଲାଗୁଛି। ଆପଣ ପିଲାମାନେ ବି ଭାବିବେ ଯେ ଯାହା ହଉ, ମୋ ବାପା ମା ଗୋଟେ ହ୍ୟୁମାନ୍ ରାଇଟ୍ସରେ ଗୋଟେ ପ୍ରେସିଡେଣ୍ଟ କିମ୍ବା ସାମାନ୍ୟ ମେମ୍ବର ହଉ, ଗୋଟେ ସାମାନ୍ୟ ମେମ୍ବର ଯାହା, ମୁଁ ପ୍ରେସିଡେଣ୍ଟ ବି ସେଇଆ। ଗୋଟିଏ ନିୟମ, ଗୋଟେ ସବୁ। ମୁଁ ସମସ୍ତଙ୍କୁ କାଲି କହିଦେଇଛି, ମୁଁ ପ୍ରେସିଡେଣ୍ଟ ଖାଲି ନାଁକୁ ମାତ୍ର ପ୍ରେସିଡେଣ୍ଟ, ଜେନେରାଲ ମେମ୍ବରଟି ହେଲେ ବି ମୋର କର୍ତ୍ତବ୍ୟ, ମୁଁ ଗୋଟେ ସଂଗଠନର ପ୍ରେସିଡେଣ୍ଟ, ସଂଗଠନର ମେମ୍ବର। ତେଣୁ ଆପଣମାନେ ଗୋଟେ ଗର୍ବର ସହ ସମସ୍ତେ ମେମ୍ବରସିପ୍ ବଢ଼ାନ୍ତୁ ପୁରା। ଯେମିତି ଆମେ 10,000 ମେମ୍ବର, ଯେମିତି ଆମର ପାଣିଗ୍ରାହୀ ସାର୍ ଆମର କହିଲେ, 10,000 ମେମ୍ବର ବର୍ଷେ ଭିତରେ ଯେମିତି କରାହେବ। ମୁଁ ତ ଯୋଡ଼ିଏ ଢେଙ୍କାନାଳ ଅନୁଗୁଳ ଜିଲ୍ଲାରେ ମୋର 10,000 ମେମ୍ବର ମାର୍ଚ୍ଚରେ ମୁଁ ନିଶ୍ଚିତ କରିବି ବୋଲି କାଲି ବି ପ୍ରତିଶ୍ରୁତି ଦେଇଛି। ତେଣୁ ସେଇ ଇଏରେ ଇଗୋରେ ଆପଣମାନେ ଚାଲନ୍ତୁ। ମାନେ ଯେତେ ନିର୍ଭୀକ ହେବେ, ଗୋଟେ ବଢ଼ିଆ ସୁନ୍ଦର ପ୍ଲାଟଫର୍ମରେ ଆପଣ ଅଛନ୍ତି, ଗୋଟେ ଗର୍ବ ଲାଗୁଛି। ଗୋଟେ ନିର୍ଭୀକ ହେଇଯାଆନ୍ତୁ। ନିର୍ଭୀକ ବ୍ୟକ୍ତି ସମାଜରେ ସମ୍ମାନ ପାଇବାର ଯୋଗ୍ୟ। ଗୋଟେ କଲେକ୍ଟର, ସେ କଲେକ୍ଟର ହେଇଛି, ଆଇଏଏସ୍ ପାଇଛି, କିନ୍ତୁ ତାର ସମାଜ ପ୍ରତି କେତେ ଇଏ ନାହିଁ। ହେ କଲେକ୍ଟର ଲାଭ କ'ଣ? ହେ ଆଇଏଏସ୍ର ଲାଭ କ'ଣ?
କମ୍ ପାଠ ପଢ଼ୁଥାଉ, କମ୍ ପାଠ ପଢ଼ୁ ପଛରେ ସେ ଗୋଟେ ଏଇଭଳି ସଂସ୍ଥା ରହି ଯଦି ତାର ସଂସ୍ଥାକୁ ମଣିଷକୁ ସୁରକ୍ଷା ଦେବାର ଯଦି ସଫଳ ହେଇପାରିଲା, ସେ ଲୋକର ପାଦ ପୂଜା କରିବା। ଗରିବ ଲୋକ ଆପଣଙ୍କ ଅନେଇକିନା ବସିଛନ୍ତି, ଆମେ ସବୁ ଇଏ କରିବା। ଏ ସଂସ୍ଥାରେ ମନୁଷ୍ୟ ହେଉଛି ଶ୍ରେଷ୍ଠ ଜାତି, ଆମେ ହେଉଛି ଶ୍ରେଷ୍ଠ ଜାତି। ଏଇ ମନୁଷ୍ୟ ଯଦି ଚାହିଁବ ସାରା ବିଶ୍ୱକୁ ବି ସରସ ସୁନ୍ଦର କରି ଗଢ଼ି ଉଠିବ। ଏଇ ମନୁଷ୍ୟ ଯଦି ଚାହିଁବ ସାରା ପୃଥିବୀକି ଧ୍ୱଂସ କରିଦେଇପାରିବ ନିମିଷକ ମାତ୍ର। ତେଣୁ ଆପଣମାନେ ଧ୍ୱଂସାମୁଖୀ ନ ହୋଇ କିନ୍ତୁ ଆମ ଦେଶକୁ ବର୍ତ୍ତମାନ ଯେମିତି ଦେଖାଗଲା, ଆମେ ତ ବଞ୍ଚିବାନି, ବେଶୀ ଦିନ ବଞ୍ଚିବାନି, ଯେଉଁଟିକ ବଞ୍ଚିବା ଆମେ ସମସ୍ତେ ସଚେତନତା କରିବା। ପଲ୍ୟୁସନ୍ କେମିତି ହେଉଛି, କ'ଣ ହେଉଛି, ସବୁ ଏଇଟା ଗୋଟେ ଇଏ କଲେ, ଆପଣମାନେ କାମ କଲେ ନିଜକୁ ଗୋଟେ ଖୁସି ଲାଗିବ, ବହୁତ ବହୁତ ଖୁସି ଲାଗିବ। ତେଣୁ ଆଉ କ'ଣ କହିବି, ଏତିକି ତ କହିଲେ ତ ଆପଣମାନେ ଜାଣିପାରିବେ ଆଉ କ'ଣ।
ଅଭିନୟ, ମୋର ଟିକେ ରିକ୍ୱେଷ୍ଟ, 30ଟା ଜିଲ୍ଲା
ଇଲେକ୍ସନ ୱାଚ୍ ଆମର ହେଉଛି।
ବ୍ୟୁରୋ ରିପୋର୍ଟ, ନ୍ୟାୟବତୀ ଟିଭି।
ତାପରେ ମୁଁ ଅନୁଗୁଳରେ କହିଛି।